ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। କାହିଁକି ବୃଦ୍ଧାଙ୍କୁ ମିଳୁନି ଆବାସ ରାସନ କାର୍ଡ? କଳା ଜରିପାଲ ତଳେ ଆଉ କେତେଦିନ କଟିବ ଜୀବନ? ନୂଆ ସରକାରଙ୍କ ଉପରେ ବୃଦ୍ଧାଙ୍କ ଭରସା। ଓଳିଏ ଖାଇଲେ ଓଳିଏ ଉପାସ ସୁରଭି। ଏପଟେ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଏହି ଯୋଜନା, ଯାହାଫଳରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ସୁରଭି। ଏପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବଣାଇମୁଣ୍ଡା ଗ୍ରାମ ପଞ୍ଚାୟତ କୁଶବାହାଲି ଗ୍ରାମର ସୁରଭି ବିଶ୍ୱାଳଙ୍କ ପଟରେ। ସୁରଭିଙ୍କ ବୟସ 70, ସ୍ୱାମୀ ଆରପାରିରେ। ବହୁ ଦୁଃଖ କଷ୍ଟରେ ସେ ଜୀବନ ବିତାଉଛନ୍ତି। ଆଗରେ ପଛରେ କେହି ନାହାନ୍ତି ତାଙ୍କୁ ସାହା ହେବା ପାଇଁ। ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ପଡୁଛି। ଗାଁ ଗାଁକୁ ଯାଇ ଭିକ୍ଷାବୃତ୍ତି କରି ଆଣିଲେ ଦୁଇ ମୁଠା ଖାଉଛନ୍ତି। ଘର କଥା କିଏ ପଚାରେ? ଝାଟିମାଟି କୁଡ଼ିଆ ଘରେ କଳା ଜରିପାଲ ତଳେ ଜୀବନ ବିତାଉଛନ୍ତି। ବର୍ଷା ଦିନ ହୋଇଗଲେ ସେ ପର ଘର ବାରଣ୍ଡାରେ ଦିନ ବିତାଇଥାନ୍ତି। ଏ ବିଷୟରେ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଗୁହାରି କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି। ପ୍ରଶାସନ ତାଙ୍କ ଘରକୁ ଆସିଥିଲେ ଏବଂ କିଛି ସହାୟତା ସହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କିଛି ନି ଭତ୍ତା ନ ବି ଏଟା ଘିନି ବିକିନି କରି ଯାହା ଦିନ ଖାଉଛା ଖାଉଛା ଜାନ ଏଟା ଉଧାର ପାର କରି କେନୁ କାହାକେ ମାଗି ମୁଗା କରି ଏନ୍ତା ଖାଉଛା। ଏଇଟା 5-6 ଦେଇছে।
ଆଉ ଯେଦିନ ବର୍ଷା ନି ହେଲେ ରହିପାରଛ?
ହାତ ସୁଖା ରହୁଛେ।
ଖାନା ପିନା କେନ୍ତା କିଏ ଖାଇବା ଲାଗି ଦଉଛି?
କିଏ ଦେବା ବୁଆ? ହେନ୍ତା ଯେ ଭାବା ତ ଦେବା ନି ହେଲା ନାଇଁ।
ବହୁତ ଅଭାବରେ ରହୁଛେ। ଆରୁ ପାଇଲେ ତ ଖାଉଛେ, ଭତ୍ତା ଦ୍ୱାରା ପାଉଛେ, ପାଇଲେ ତ ଖାଉଛେ, ନି ହେଲେ ତୁମ ପରିକିନା ଶୋଉଛେ। ପାଣି ଆଣିଲେ ପିଢ଼ାଥି ରହୁଛେ। ଆରୁ ହେନ୍ତା ହିସାବେ ଗୁଡ଼ଗୁଡ଼ା ଗୁଡ଼ଗୁଡ଼ା ହେଇ ଚଲୁଛେ। ହଁ, ଯେନ୍ତା ଭାତ ଭୁତି କେନ୍ ବେଲେ ନି ପାଇବାର୍ ବୋଇଲେ ଭାତ ଭୁତି ଦୁରା ଦେସୁଁ। ଆଇଲେ ଗଲା ନି କିଛି ହେଇପାରୁଛି, ତାହାକେ କିଛି ନି ଦେଇପାରୁଛି। ଖାଲି ଭତ୍ତା ପଇସା ଯେ ହେନ୍ତା ନ ଏଇଟା ପରା ପାଟକେ ସୋର ପାଇଲେ ଘରେ ଭାତ ନି ଖାଇବୁ ବୋଲସୁଁ ଆର୍ କହେସୁଁ ବୋଇଲେ କେନ୍ ଦେସି ଆର୍ ଖାଏସି।
ଦେଖୁନ୍, ତାହାଙ୍କୁ ତ କିଛି ଏନ୍ତା ସୁବିଧା ସୁଯୋଗ ନି ମିଲବାର୍। ସେ ଖାଲି ଭତ୍ତା ଯେନ୍ ପାଉଛନ୍, ସେଥିରେ ଖାଲି ତାମାନେ ଚଲି ଆସୁଛନ୍। ଏ ଦେଖୁନ୍, RI ଆଜ୍ଞା ପଠେଇଥିଲେ ତ ସିଧା ଆଜ୍ଞା କି ଆସିଲେ ସେମାନେ ଗୋଟେ କିଛି ସୁବିଧା ସୁଯୋଗ ଦେମୁ ବୋଇଲେ, ଘର ଦ୍ୱାର ବି ବନେଇଦେମୁ ବୋଇଲେ। ଆସିଲେ, ଦେଖିଲେ, ଫଟୋ ଫୁଟା କଲେ ଆର୍ ପଲେଇ ଗଲେ। ସେମାନଙ୍କର କେତେ ଦିନ ହେଲାନ କିଛି ଦେଖା ଦର୍ଶନ ନାହିଁ। ଏଇଟା ଦେଖୁନ୍, ତାର୍ ଘର ତ କେନ୍ତା ଅସୁବିଧା ହଉଛି ଆପଣମାନେ ଦେଖିପାରୁଥିବେ। ଯଦି ଟିକେ ବି ପାଏନ୍ ହେଲା ବେଲେ ସେ ଇ ପିଢ଼ା ସେ ପିଢ଼ା ସେ ପିଢ଼ା ହେଇକରି ତାଙ୍କର ଦିନ କାଟୁଛି। ଏଇଟା ଦେଖୁନ୍, ବହୁତ ବହୁତ କିଛି ଅସୁବିଧା ହଉଛି ତାଙ୍କର। ତାପରେ ଖାନା ପିନାରେ ତ ତାଙ୍କର ଦେଖୁଥିବେ ଘରେ କିଛି ନାଇଁନ। ସେ କିଏ ଗୋଟେ ଯଦି ଆମର ଗାଁ କିଏ ଜଣେ ଖାନା ପିଲା ପଠାଲା ବୋଇଲେ ସେଥିରେ ଖେଇକରି ସେମାନେ ଜିଉଛନ୍। ତାଙ୍କର ପରିବାରରେ ତ ଦେଖୁନ୍ ଆଜ୍ଞା କିଏ ନାଇଁନ, ଆମେ ତ ନି ଜାଣବାର୍ ତ, ଯିଏ ବି ଥିଲେ ଡେଥ୍ ହେଇଗଲେନ।
ତେବେ କିଛି ଦିନ ଗଲା ପରେ ପ୍ରଶାସନ ତରଫରୁ ଭତ୍ତାଟିଏ ମିଳିଲା। ଭତ୍ତା ଟଙ୍କାକୁ ଛାଡ଼ିଦେଲେ ଆବାସ ଘର, ରାସନ କାର୍ଡ ମଧ୍ୟ ନାହିଁ, ଯାହାଫଳରେ ଚାଉଳ ପାଇପାରୁନାହାନ୍ତି। ତାର ଦୁଃଖ ଦେଖି ସାହି ପଡ଼ିଶା ଲୋକେ ବେଳେବେଳେ ଖାଇବାକୁ ଦିଅନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସୁରଭିଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କୁଶାବାହାଲ ଗ୍ରାମବାସୀ। ତେବେ ସୁରଭି କିପରି ସବୁ ସୁବିଧା ପାଇପାରିବେ, ଏନେଇ କ'ଣ କହିଛନ୍ତି ପାଟଣାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁମନ ମିଜ, ଶୁଣନ୍ତୁ।
ଦେଖନ୍ତୁ, ସୁରଭି ଯେଉଁ କୁଶାବାହାଲର, ତାଙ୍କର ଏକୁଟିଆ ବୃଦ୍ଧା ମା, ତାଙ୍କର ଯେଉଁ ଦୁଃଖ ଅବସ୍ଥା ଦେଖିକି ଆମେ ପିଓ ଏବଂ ସେଠାର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ। ସେମାନେ ସେ ବୁଢ଼ୀ ମାଆଙ୍କୁ ନେଇକି ଆଧାର କାର୍ଡ଼ କରେଇଲେ। ଆଧାର କାର୍ଡ଼ କରେଇକି ଭତ୍ତା ବ୍ୟବସ୍ଥା କରିଦେଇଛୁ ଆମେ। ସେ 2022 ମସିହା ଯେ ଆମର 10 କେଜି ରାଇସ୍ ଅନ୍ନପୂର୍ଣ୍ଣା ଯୋଜନାରେ ପାଉଥିଲେ, କିନ୍ତୁ 2022ରୁ ସେ ଅନ୍ନପୂର୍ଣ୍ଣା ଯୋଜନାଟା ବି କଟିଗଲା, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, କଟିଯାଇଛି। ଅଲଗା ସ୍କିମ୍ରୁ ତାଙ୍କୁ ଦିଆହେଉଛି, SFSA ଇନକ୍ଲୁଡ଼ ହେଇଛି। ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଲରେଡ଼ି ଇନକ୍ଲୁଡ଼ କରାହେଇଛି। ଆମର ଗତ ମାସ ଟାର୍ଗେଟ ଏଇ ଯେଉଁ ସର୍ଭେ ସରିଛି, ଆମର ସର୍ଭେରୁ ତାଙ୍କୁ ନିଆହେଇଛି। ଆମକୁ ୱାର୍କ ଅର୍ଡ଼ର ଦେବା ପାଇଁ ନିର୍ଦ୍ଦେଶ ଆସିଲେ ତାଙ୍କୁ ୱାର୍କ ଅର୍ଡ଼ର ଦିଆହେବ। ଆମେ ବି ତାଙ୍କୁ ଚେଷ୍ଟା କରୁଛୁ ବୁଝେଇବା ପାଇଁ। ଯଦି ସେ ରିକ୍ୱେଷ୍ଟ କରୁଛୁ, ସେ ଯଦି ତା ମନ ମାନିବ, ଆମେ ତାକୁ ବୃଦ୍ଧାଶ୍ରମକୁ ନେଇକି ସେଠି ବି ତାଙ୍କୁ ରଖିବୁ। ଯେହେତୁ ସେ ଏଠି ଏକୁଟିଆ ରହୁଛି, ତାଙ୍କର ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ବୃଦ୍ଧାଶ୍ରମରେ ରଖିବା ପାଇଁ ଆମେ ତାଙ୍କୁ ଚେଷ୍ଟା କରୁଛୁ। ଯଦି ସେ ମା ହଁ କହିବ, ତାର ଇଣ୍ଟରେଷ୍ଟ ଯଦି ଅଛି, ଆମେ ତାକୁ ସେଇଠି ଛାଡ଼ିକି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଯାହା ଅଛି ତାଙ୍କୁ ବୁଝିବୁ।
ପାଟଣାଗଡ଼ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।